ଆଦାନୀ ଗ୍ରୀନ ଏନର୍ଜିର ରାଜସ୍ଥାନରେ ଥିବା 250 ମେଗାୱାଟ୍ ସୋଲାର ଏନର୍ଜି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି, ଯାହାକୁ ମିଶାଇ ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡର ମୋଟ ଅପରେସନାଲ୍ ରିନ୍ୟୁବଲ୍ ଏନର୍ଜି କ୍ଷମତା 12,841.1 ମେଗାୱାଟରେ ପହଞ୍ଚିଛି। ଆବଶ୍ୟକ ମଞ୍ଜୁରୀ ମିଳିବା ପରେ ଆଦାନୀ ଗ୍ରୁପର ପୂର୍ଣ୍ଣ ମାଲିକାନାରେ ଥିବା ଏହାର ସହାୟକ କମ୍ପାନୀ ଆଦାନୀ ଗ୍ରୀନ ଏନର୍ଜି 24 ପକ୍ଷରୁ ରାଜସ୍ଥାନରେ 250 ମେଗାୱାଟ୍ ସୋଲାର ଏନର୍ଜି ପ୍ରକଳ୍ପ ଚାଲୁ କରାଯାଇଛି। ଏହି ମାସ ଆରମ୍ଭରୁ ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡର ପୂର୍ଣ୍ଣ ମାଲିକାନାରେ ଥିବା ଷ୍ଟେପ୍ ଡାଉନ୍ ସହାୟକ କମ୍ପାନୀ ଆଦାନୀ ସୋଲାର ଏନର୍ଜି ଏପିଲାଇଟ୍ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଆନ୍ଧ୍ରପ୍ରଦେଶର କଡପ୍ପାରେ ଗୋଟିଏ 250 ମେଗାୱାଟର ସୋଲାର ଏନର୍ଜି ପ୍ରକଳ୍ପ ଆରମ୍ଭ କରିଥିଲା।